ରାୟଗଡ଼ାରେ ଚୈତି ମହୋତ୍ସବର ତୃତୀୟ ସନ୍ଧ୍ୟାରେ କୋହଲା ପାଗରେ ମଧ୍ୟ ଲୋକଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶୀ ନୃତ୍ୟାଙ୍ଗନା ଅତସୀ ମିଶ୍ର ଏବଂ କୋଲକାତାର ଲୋକନୃତ୍ୟ, ଯାହା ଦର୍ଶକଙ୍କୁ ଅନେକ ସମୟ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଦୁର୍ଗାମାଧବଙ୍କ ଶ୍ଲୋକକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ନୂଆଦିଲ୍ଲୀରୁ ଆସିଥିବା ନୃତ୍ୟାଙ୍ଗନା ଅତସୀ ମିଶ୍ର। ପରେ ପରେ ରାୟଗଡ଼ା କୋଲନରା ବ୍ଲକ ଜ୍ଞାନବର୍ଦ୍ଧିନୀ ବିଦ୍ୟାଳୟର ଦିବ୍ୟାଙ୍ଗ ପିଲାମାନେ ଦେଶାତ୍ମବୋଧ ନୃତ୍ୟ ନିଖୁଣ ଭାବରେ ପରିଦର୍ଶନ କରିଥିଲେ। ଏହାସହ ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ପାରମ୍ପରିକ ନୃତ୍ୟ ଓ ସୌରା ସମ୍ପ୍ରଦାୟର ନୃତ୍ୟକୁ ବେଶ୍ ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ।
ଚୈତି ପର୍ବ ବହୁତ ଭଲ ଲାଗେ। ଏ ଜାଗାର ଏ ମାଧୁର୍ଯ୍ୟ ଯେ ଲୋକ ଯେଉଁ ଦର୍ଶକ ଯେଉଁ ଭରି ହେଇକି ରହିଥାନ୍ତି ଶେଷ ପର୍ଯ୍ୟନ୍ତ, ଆଉ ଯେଉଁ ଅବାକ ହୋଇ ଦେଖନ୍ତି କଳାକାରମାନଙ୍କୁ, ସେଇଟା ଆମର ସବୁଠୁ ବଡ଼ ରିୱାର୍ଡ଼।
ଆମେ ଦେଶାତ୍ମକ ଗୀତ ଗାଛୁ, ଜନଗଣ ମନ ଅଧିନାୟକ ଆଉ ବନ୍ଦେ ମାତରମ୍, ଆଉ ସବୁ କିଛି ନାଚିପାରିବୁ। ଆମର ସବୁ କିଛି ଟ୍ୟାଲେଣ୍ଟ ଅଛି।